ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ସକାଳ ସମୟରେ ପ୍ରଭୁଙ୍କର ଦାନ। ଆଜି ସକାଳ ସମୟରେ ପ୍ରଭୁଙ୍କ ସନ୍ନିଧି ତୁମେମାନେ ଆସିଛ ବୋଲିକି ବହୁତ ମୋତେ ସନ୍ତୋଷ ଆନନ୍ଦ ଲାଗୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଆମ ସାଥିରେ ମୁଖାମୁଖିରେ କଥା ହେବାକୁ ଚାହୁଁଛନ୍ତି। କହୁଛନ୍ତି, ଭୟ କର ନାହିଁ, ତୁମ ସାଥିରେ ମୁଁ ଅଛି ବୋଲିକି କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭୟ କର ନାହିଁ, ମୁଁ ତୁମ ସାଥିରେ ଅଛି ବୋଲି କହୁଛନ୍ତି। ସଦାପ୍ରଭୁ ନାମରେ, ମହାନାମରେ ଧନ୍ୟବାଦ। ହାଲେଲୁୟା। ଆସିବା ପ୍ରତ୍ୟେକ ଲୋକମାନେ ଆମେ ଛୋଟ ପ୍ରାର୍ଥନା କରିକି ଆମେ ବାକ୍ୟ ନିମନ୍ତେକୁ ଆମେ ଆଗକୁ ଯିବା। ଆସିବା ପ୍ରତ୍ୟେକ ଲୋକମାନେ ଆଖି ପର୍ଯ୍ୟନ୍ତ ପ୍ରାର୍ଥନା କରିକି ଆମେ ପ୍ରଭୁଙ୍କୁ ମହିମା ଜଣାଇବା। ହେ ପ୍ରିୟ ପିତା ପରମେଶ୍ୱରଙ୍କ ପିତା ପରମେଶ୍ୱର, ତୁମରି ନାମରେ ପ୍ରାର୍ଥନା କରୁଛି, ତୁମକୁ ଧନ୍ୟବାଦ, ଧନ୍ୟବାଦ ହଉ। ପିତା ପରମେଶ୍ୱର, ଏହି ସମୟରେ ମୋତେ ତୁମର ବଳ, ଶକ୍ତି ଆଉ ଜ୍ଞାନ ଦିଅନ୍ତୁ। ମୋ ଚାରିପଟେ ତୁମର ଅଗ୍ନିଦୂତମାନଙ୍କୁ ରଖ ବୋଲିକି ପ୍ରାର୍ଥନା କରୁଛି। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସଦା ସର୍ବଦା ପରମେଶ୍ୱର, ତୁମେ ସାହାଯ୍ୟ କରନ୍ତୁ, ବଳ ଦିଅନ୍ତୁ ପ୍ରଭୁ। ଦୁଇ ଗୁଣ ଅଭିଷେକ, ସାତ ଗୁଣ ଅଭିଷେକରେ ପରିପୂର୍ଣ୍ଣ କରିକି ମୋତେ ତୁମେ ଦୟା ଆଉ ତୁମର ସାହାଯ୍ୟ ମୋତେ କର ବୋଲିକି ପ୍ରାର୍ଥନା କରୁଛି। ଏହି ବାକ୍ୟ ଯେଉଁମାନେ ଶୁଣୁଛନ୍ତି ସକାଳ ସମୟରେ, ତାଙ୍କମାନଙ୍କୁ ଆଶୀର୍ବାଦ ମଙ୍ଗଳ କର। ଯୀଶୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା ହଉ। ହାଲେଲୁୟା। ଆସିବା ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ପ୍ରେଜ୍ ଲର୍ଡ ଜଣାଉଛି। ସର୍ବପ୍ରଥମେ ପିତା ପରମେଶ୍ୱରଙ୍କ ନାମରେ ମୁଁ ଧନ୍ୟବାଦ ଜଣାଉଛି। ଆଜିର ବାକ୍ୟ କ'ଣ? ଭୟ କର ନାହିଁ, ମୁଁ ତୁମ ସାଥିରେ ଅଛି ବୋଲିକି ସଦାପ୍ରଭୁ ପରମେଶ୍ୱର କହୁଛନ୍ତି। ଏହି ବାକ୍ୟ କୋଉଟା ଲେଖା ହେଇଛି ଆମେ ପଢ଼ିବା। ପ୍ରିୟମାନେ ପ୍ରଭୁଙ୍କର କହିଲେ ଯିଶାଇୟ ପୁସ୍ତକ 43 ଅଧ୍ୟାୟ 5 ପଦରେ ଲେଖାଯାଇଥିବା ବାକ୍ୟ ମୁଁ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ କହିବା ସମୟରେ ପ୍ରତି ବାକ୍ୟ ତୁମେ ଲେଖନ୍ତୁ, ଅନ୍ୟ ବ୍ୟକ୍ତିକି କହିବା ପାଇଁ ବୋଲିକି ତୁମକୁ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ସାହାଯ୍ୟ କରିବେ। ହାଲେଲୁୟା। ଏଠି ଲେଖା ହେଇଛି, ଭୟ କର ନାହିଁ, କାରଣ ଆମେ ତୁମ ସହିତ ଅଛୁ। ଆମେ ପୂର୍ବ ଦିଗରୁ ତୁମର ସନ୍ତାନଗଣକୁ ଆଣିବା ଓ ପୂର୍ବ ଦିଗରୁ ତୁମକୁ ଆଣିବା ବୋଲିକି ପ୍ରଭୁ କହୁଛନ୍ତି। ପ୍ରଭୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା। ହାଲେଲୁୟା। ଏଇଟା ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ଭୟ କର ନାହିଁ। ଆଜିକାଲି ବହୁତ ଲୋକମାନେ ମୁଁ ଜଣେ ଅଛି, ମୋ ସାଥିରେ କିଏ ନାହିଁ, ଅନେକ ଲୋକମାନେ ଭୟ କରୁଛନ୍ତି। ଆଉ କେତେ ଲୋକ ମୋ ଜୀବନରେ ଏମିତି ଘଟିବ, ଦୁଃଖ ଆସିବ ବୋଲି ଭୟ କରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ସଦା ସର୍ବଦା ତୁମ ସାଥିରେ ଅଛନ୍ତି। ଅନ୍ୟ ଲୋକମାନେ ମଣିଷକୁ ଦେଖିଲେ ଭୟ କରୁଛନ୍ତି, ଶ୍ରମକୁ ଦେଖିଲେ ଭୟ କରୁଛନ୍ତି, କଷ୍ଟକୁ ଦେଖିଲେ ଭୟ କରୁଛନ୍ତି, ସାପକୁ, କୁକୁରକୁ, ଝିଟିପିଟିକି ପ୍ରତ୍ୟେକ ଲୋକକୁ ଦେଖିଲେ, ଅନେକ ଲୋକ ଦେଖିଲେ ଭୟ କରୁଛନ୍ତି। ମୋ ପ୍ରଭୁ କହୁଛନ୍ତି, ତୁମେମାନେ ଭୟ କର ନାହିଁ, ତୁମରି ମୁଁ ସଙ୍ଗରେ ଅଛି। ଆମେନ୍। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ସକାଳ ସମୟରେ ପ୍ରଭୁଙ୍କର ମହା ନାମକୁ ଧନ୍ୟବାଦ ହଉ। ପ୍ରଭୁ କହୁଛନ୍ତି, ତୁମେ ଭୟ କର ନାହିଁ, ମୁଁ ତୁମ ସାଥିରେ ଅଛି ବୋଲିକି ପ୍ରଭୁ କହୁଛନ୍ତି। ଏଇଠି ଯୀଶୁ ପ୍ରଭୁ ଗୋଟେ କଥା କହିଥିଲେ କ'ଣ ବୋଲିକି? ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଯୀଶୁ ପ୍ରଭୁ କହୁଛନ୍ତି ଯେ ଏହି ଭୂମିକି ପଠାଇଥିବା ମୋର ପିତା ମୋରି ସାଙ୍ଗରେ ଅଛନ୍ତି। ହାଲେଲୁୟା। ଏହି ବାକ୍ୟ କେଉଁ ଜାଗାରେ ଲେଖାଯାଇଛି ବୋଲେ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଯାଇଛି ସେ ଯୋହନ ସୁସମାଚାର 8 ଅଧ୍ୟାୟ 29 ପଦରେ ଆମେ ପଢ଼ିବା। ଦେଖନ୍ତୁ, ଯୋହନ ସୁସମାଚାର 8 ଅଧ୍ୟାୟ, ଯୋହନ ସୁସମାଚାର 8 ଅଧ୍ୟାୟ 29 ପଦରେ ଲେଖାଯାଇଥିବା ବାକ୍ୟ ପଢ଼ିବା ଆମେ। ଦେଖନ୍ତୁ, ପଢ଼ୁଛି, ଦେଖନ୍ତୁ। ମୋତେ ଯିଏ ପରମେଶ୍ୱର ପଠାଇଛନ୍ତି ସେ ମୋ ସହିତ ଅଛନ୍ତି। ତାଙ୍କ ସନ୍ତୋଷଜନକ କାର୍ଯ୍ୟ ମୁଁ ସର୍ବଦା କରେ, ତେଣୁ ସିଏ ମୋତେ ଏକୁଟିଆ କରି ଛାଡ଼ି ନାହାନ୍ତି। ପ୍ରଭୁଙ୍କ ନାମକୁ ଧନ୍ୟବାଦ ହଉ। ଏଇଟା ପ୍ରଭୁ କହୁଛନ୍ତି, ମୋତେ ପଠାଇଥିବା ପରମେଶ୍ୱର ମୋ ସାଙ୍ଗରେ ଅଛନ୍ତି, ମୁଁ ତାଙ୍କର ଉତ୍ତମ କାର୍ଯ୍ୟ କରିବା ପାଇଁ ବୋଲିକି ମୋ ସାଥିରେ ରହିଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମ ସାଥିରେ ଯଦି ପ୍ରଭୁ ରହିବାକୁ ହେଲେ, ଆମକୁ ସାହାଯ୍ୟ କରିବାକୁ ହେଲେ, ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆମେ ଉତ୍ତମ କାର୍ଯ୍ୟ କରିବାକୁ ପଡ଼ିବ। ପ୍ରଭୁଙ୍କ ନାମରେ ମହିମା। ହାଲେଲୁୟା। ଇରେ ଆଉ ଗୋଟେ ଶବ୍ଦରେ ଲେଖାଯାଇଛି, ଯୋହନ ସୁସମାଚାର 16ର 32 ଅଧ୍ୟାୟରେ ମଧ୍ୟ ଗୋଟିଏ ପଦ ଲେଖା ହେଇଛି। ଯୋହନ ସୁସମାଚାର 16 ଅଧ୍ୟାୟ 32 ପଦରେ ଲେଖାଯାଇଥିବା ଏହି ପଦରେ ମଧ୍ୟ ମୁଁ ପଢ଼ୁଛି, ଦେଖନ୍ତୁ, ଧ୍ୟାନ ଦିଅନ୍ତୁ। ଏ ଲେଖା ହେଇଛି, ଶୁଣ, ସମୟ ଆସୁଛି ଯେତେବେଳେ ତୁମ ଭିନ୍ନ ଭିନ୍ନ ହୋଇଯିବ, ତୁମମାନଙ୍କ ମଧ୍ୟରୁ ପ୍ରତ୍ୟେକ ନିଜର ଘର ଭିତରକୁ ବିଚ୍ଛିନ୍ନ ହୋଇ ଚାଲିଯିବ। ସେ ସମୟ ଆସିବ ପହଞ୍ଚିଛି, ତୁମେ ମୋତେ ଏକାକୀ ଛାଡ଼ିଦେବ, ମୁଁ ଏକୁଟିଆ ଥିବି। କିନ୍ତୁ ମୁଁ କଦାପି ଏକୁଟିଆ ନୁହେଁ, କାରଣ ପରମ ପିତା ସବୁବେଳେ ମୋ ସହିତ ଅଛନ୍ତି। ପ୍ରଭୁଙ୍କ ନାମରେ ମହାନାମରେ ଧନ୍ୟବାଦ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯୀଶୁ ପ୍ରଭୁ କହୁଛନ୍ତି, ଯୀଶୁ ପ୍ରଭୁଙ୍କୁ 5000 ଶିଷ୍ୟମାନେ ଥିଲେ। ସେଇ ସମୟରେ 5000 ଶିଷ୍ୟମାନେ ଥିଲା ସମୟରେ ତେଣୁ ଏଇ 5000 ଶିଷ୍ୟମାନଙ୍କ ଠାରୁ ଏବେ ବର୍ତ୍ତମାନକୁ 12 ଜଣ ଶିଷ୍ୟ ପ୍ରଭୁଙ୍କ ସନ୍ନିଧିରେ ତାଙ୍କ ପାଖରେ ରହୁଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇ 12 ଜଣ ଶିଷ୍ୟମାନଙ୍କୁ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ଯୀଶୁ କହୁଛନ୍ତି, ପବିତ୍ର ଆତ୍ମା, ତୁମେମାନେ ଚାହିଁଲେ ଯାଇପାରେ ବୋଲି କହୁଛନ୍ତି। ପ୍ରଭୁ ଏଇ କଥା କହୁଛନ୍ତି, ତୁମେ ଗଲେ ମଧ୍ୟ ମୋର କିଛି କ୍ଷତି ହେବନି, ମୋ ପାଖରେ ମୋର ପରମେଶ୍ୱର ଅଛନ୍ତି। ପ୍ରଭୁଙ୍କ ମହିମା ହଉ, ହାଲେଲୁୟା। ପ୍ରିୟମାନେ ପିତା ପରମେଶ୍ୱରଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଅନେକ ଲୋକ କହୁଛନ୍ତି ଯେ ମୁଁ ଜଣେ ଅଛି, ମୋ ଜୀବନରେ କିଏ ନାହିଁ ବୋଲିକି ଭାବୁଛନ୍ତି, ମୋ ବାପା ମା ମୋତେ ଦୂର କରିଛନ୍ତି କି ଭାବୁଛନ୍ତି, ମୋ ମା ଭଉଣୀମାନେ ମୋତେ ଦୂର କରିଦେଇଛନ୍ତି ଭାବୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମକୁ ଯେଉଁମାନେ ଦୂର କରିଛନ୍ତି, ତୁମ ପାଖରେ ତାଙ୍କେ ଦୂର ହେଇଗଲେ, ମୋ ପିତା ପରମେଶ୍ୱର ଯୀଶୁ ବାପା ତୁମର ସହିତ ଅଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ହଉ। କାହା ସାଥିରେ ପ୍ରଭୁ ରହିଥିଲେ, ମୁଁ ଏଇ କଥା ଗୁଡ଼ିଏ ମଧ୍ୟ କହିବାକୁ ମୁଁ ଚାହୁଁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ ଆଦି ପୁସ୍ତକ 26 ଅଧ୍ୟାୟ 3 ପଦରେ ଲେଖାଯାଇଥିବା ଆଦି ପୁସ୍ତକ 26 ଅଧ୍ୟାୟ 3 ପଦ ଲେଖାଯାଇଛି, ଦେଖନ୍ତୁ ପଢୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଧ୍ୟାନ ଦିଅନ୍ତୁ, ବାକ୍ୟ ଉପରେ ଶ୍ରଦ୍ଧା ରଖନ୍ତୁ। ତୁମେ ଏହି ଦେଶରେ ପ୍ରବାସ କର, ତାହେଲେ ମୁଁ ତୁମକୁ ସାହାଯ୍ୟ ଓ ଆଶୀର୍ବାଦ କରିବି। ପୁଣି ମୁଁ ତୁମକୁ ତୁମ ବଂଶକୁ ଏକ ସମସ୍ତ ଭୂମି ଦେବି। ତୁମ ପିତା ଅବ୍ରାହମ ନିକଟରେ କରିଥିବା ଶପଥ ମୁଁ ସଫଳ କରିବି। ପ୍ରଭୁଙ୍କ ନାମରେ ମହିମା ହଉ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇରେ ଆଦି ପୁସ୍ତକର ଏଇରେ 26 ଅଧ୍ୟାୟ 3 ପଦରେ ସଦାପ୍ରଭୁ ପରମେଶ୍ୱର ଏଇଠି କହୁଛନ୍ତି ଯେ, ଏଠି କ'ଣ କହୁଛନ୍ତି? ଇସାକଙ୍କୁ କହୁଛନ୍ତି, ପ୍ରଭୁ ମୁଁ ତୁମ ସାଥିରେ ଅଛି, ଆଉ ତୁମେ ପ୍ରତ୍ୟେକ ବିଷୟରେ ମୁଁ ତୁମକୁ ଆଶୀର୍ବାଦ ଦେବି। ପ୍ରଭୁ ଇସ୍ରାଏଲ ସାଥିରେ ରହିଲା, ଇସାକଙ୍କ ସାଥିରେ ରହିଲା ସମୟରେ ଆଉ ଆଶୀର୍ବାଦ ମଧ୍ୟ କରିବି କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଠି ପ୍ରଭୁ ଅବ୍ରାହମ ତାଙ୍କର ବାପାଙ୍କୁ ଶପଥ ଦେଇଥିଲେ ମୋ ପ୍ରଭୁ, ସେଇ ଶପଥ ତାଙ୍କ ପୁଅ ଜୀବନରେ ସଫଳ କରୁଛନ୍ତି। ହାଲେଲୁୟା। ଇସାକଙ୍କ ସାଥିରେ ରହିଲା ପରି ପ୍ରିୟମନା ପ୍ରଭୁ ଲୋକମାନେ, ଆଜି ସକାଳ ସମୟରେ ସଦା ପ୍ରଭୁଙ୍କର ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ମୋ ପ୍ରଭୁ କହୁଛନ୍ତି, ମୁଁ ତୁମ ସାଥିରେ ମଧ୍ୟ ମୁଁ ନିବାସ କରିବି, ରହିବି ଆଉ ଆଶୀର୍ବାଦ ମଙ୍ଗଳ କରିବି ବୋଲିକି ପ୍ରଭୁ କହୁଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଆଦି ପୁସ୍ତକ, ସେଇ ଆଦି ପୁସ୍ତକର 26 ଅଧ୍ୟାୟ 28 ପଦରେ ଲେଖାଯାଇଥିବା ଦେଖନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏଇ ବାକ୍ୟ ମୁଁ କହୁଛି। 28ରେ କ'ଣ ଲେଖା? ସେମାନେ ଉତ୍ତର ଦେଲେ, ବର୍ତ୍ତମାନ ଆମେ ଜାଣିଲୁ ସଦାପ୍ରଭୁ ତୁମ ସହିତ ଅଛନ୍ତି। ଆମ୍ଭେ ଭାବିଲୁ ତୁମ ସହିତ ଏକ ଚୁକ୍ତି କରିବା ଆଉ ଚାହୁଁଛୁ ତୁମେ ଆମ ନିକଟରେ ପ୍ରତିଜ୍ଞା କର ବୋଲିକି। ଏଇ ବିଷୟ କେହି ସାକ୍ଷୀ କହୁଛନ୍ତି ବୋଲେ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲ ଦେଶରେ ରାଜତ୍ୱ କରିଥିବା ରାଜା ଅବିମେଲେକ କହୁଛନ୍ତି, ଇସାକକୁ କହୁଛନ୍ତି ଯେ, କିଏ କହୁଛନ୍ତି? ଅବିମେଲେକ ରାଜା କହୁଛନ୍ତି ଇସାକଙ୍କୁ, ସଦା ସର୍ବଦା ପ୍ରଭୁ ତୁମ ସାଥିରେ ପ୍ରଭୁ ଅଛନ୍ତି। ଆମେନ୍। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ନିଜେ କହିବାଟା ହେବନି ମୋ ସାଥିରେ ପ୍ରଭୁ ଅଛନ୍ତି। ଅନ୍ୟ ବ୍ୟକ୍ତି ତୁମମାନଙ୍କୁ ଦେଖିକି, ଅନ୍ୟ ବ୍ୟକ୍ତି ତୁମମାନଙ୍କୁ ଚାହିଁକି କହିବାର ଅଛି, ସଦା ପ୍ରଭୁ ପରମେଶ୍ୱର ତୁମରି ସାଙ୍ଗରେ ଅଛନ୍ତି। ଆମେନ୍। ఇలాంటి କୃପା ଅନୁଗ୍ରହ ତୁମମାନଙ୍କୁ ଏଇ ସକାଳ ସମୟରେ ମୋ ପ୍ରଭୁ ଦିଅନ୍ତୁ। ଆମେନ୍। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ମୁଁ ବାକ୍ୟ ସମାପ୍ତ କରିବାକୁ ଚାହୁଁଛି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏ ଲାଷ୍ଟ ମୁଁ ଏଇ ବାକ୍ୟ କହିକି ମୁଁ ସମାପ୍ତ କରିବି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏବେ ଆମ ସଂଘରେ ଯଦି ପ୍ରଭୁ ସଦାପ୍ରଭୁ ପରମେଶ୍ୱର ଆମକୁ ସାହାଯ୍ୟ କରିବାକୁ ହେଲେ, ସଦାପ୍ରଭୁ ଆମ ସାଥିରେ ରହିବାକୁ ହେଲେ, ସଦାପ୍ରଭୁ ଆମକୁ ମଙ୍ଗଳ ଆଶୀର୍ବାଦ କରିବାକୁ ହେଲେ, ସଦାପ୍ରଭୁ ଆମକୁ ଦେଖିବାକୁ ହେଲେ, ଆମେ କ'ଣ କରିଲେ ସଦାପ୍ରଭୁ ପରମେଶ୍ୱର ପ୍ରତ୍ୟେକ ବିଷୟରେ ଆମକୁ ଆଶୀର୍ବାଦ ଆଉ ସଫଳ କରିପାରିବେ? ସଦାପ୍ରଭୁ ଆମେ କ'ଣ କରିପାରିଲେ ସଦା ପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମା ଆମକୁ କେମିତି ଆଶୀର୍ବାଦ କରିବେ, ଆମକୁ କେମିତି ସାହାଯ୍ୟ କରିବେ, ଆମକୁ ସମସ୍ୟାରୁ କେମିତି ଆମକୁ ଦୂର କରିପାରିବେ, ଆମକୁ କଷ୍ଟରୁ ଆମକୁ କେମିତି ମୁକ୍ତି କରିପାରିବେ, ଶତ୍ରୁମାନଙ୍କ ହାତରୁ ଆମକୁ କେମିତି ଛଡ଼େଇ ପାରିବେ ବୋଲେ ପ୍ରିୟମନା ପ୍ରଭୁଙ୍କ ଲୋକମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଗୀତ ସଂହିତା 91 ଅଧ୍ୟାୟ 15 ପଦରେ ଲେଖାଯାଇଥିବା ଦେଖୁଛି, କହୁଛନ୍ତି, ଯେଉଁମାନେ ପ୍ରଭୁକୁ ଅନୁସରଣ କରୁଛନ୍ତି ବା ଭୟ କରୁଛନ୍ତି, ଯେଉଁମାନେ ତାଙ୍କରି ଆଜ୍ଞାରେ ଚାଲୁଛନ୍ତି, ଯେଉଁମାନେ ତାଙ୍କର ପଥରେ ବା ମାର୍ଗରେ ଚାଲୁଛନ୍ତି, ଯେଉଁମାନେ ତାଙ୍କରି କଥା ଶୁଣୁଛନ୍ତି, ତାଙ୍କର ଜୀବନଯାପନ ଯେଉଁମାନେ କରୁଛନ୍ତି, ସେମାନଙ୍କ ଜୀବନରେ ମୋ ପ୍ରଭୁ ଆଶୀର୍ବାଦ ଗ୍ରହଣ କରିପାରିବେ ବା କୃପା ଅନୁଗ୍ରହ କରିପାରିବେ। ଯେକୌଣସି ଦୁଃଖରେ ଥିଲେ ମଧ୍ୟ, ଯେକୌଣସି କଷ୍ଟରେ ଥିଲେ ମଧ୍ୟ, ଯେକୌଣସି ନଷ୍ଟରେ ଥିଲେ ମଧ୍ୟ, ମୋ ପ୍ରଭୁ ତୁମମାନଙ୍କ ସାଥିରେ ରହିକି ସେମାନଙ୍କୁ ତୁମକୁ ସାହାଯ୍ୟ କରିବେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ କହୁଛନ୍ତି, ମୋ ଜୀବନରେ କେହି ନାହାନ୍ତି, ମୋ ଜୀବନରେ ବଡ଼ ସମସ୍ୟା ଆସିକି ପଡ଼ିଛି, ମୋ ଜୀବନରେ ବଡ଼ ବଡ଼ କଷ୍ଟ ଆସିକି ପଡ଼ିଛି, ମୋ ଜୀବନରେ ମୋତେ ଦୁଃଖ ଆସିଛି, ମୋ ଜୀବନରେ ମୋତେ ଛାଡ଼ିକି ପଳେଇଛନ୍ତି। ଅନେକ ଲୋକମାନେ ଅନେକ କଥା କହୁଛନ୍ତି। ମାତ୍ର ସକାଳ ସମୟରେ ପ୍ରଭୁ କହୁଛନ୍ତି, ଇସାକ ଜୀବନରେ ମୁଁ ରହିଲା ପରି, ଇସାକଙ୍କୁ ମୁଁ ସାଥିରେ ରହିଲା ପରି, ଇସାକଙ୍କୁ ମୁଁ ମଙ୍ଗଳ କରିଲା ପରି, ଇସାକଙ୍କୁ ମୁଁ ଆଶୀର୍ବାଦ କଲା ପରି ମୁଁ ତୁମମାନଙ୍କୁ ସକାଳ ସମୟରେ ମୋ ପ୍ରଭୁ ବାଗ୍ଦାନ କରୁଛନ୍ତି, ବାଗ୍ଦାନ ଦେଉଛନ୍ତି, ଶପଥ କରୁଛନ୍ତି। ଅବ୍ରାହମ ଜୀବନରେ ମୁଁ ଶପଥ କଲା ପରି ମୁଁ ତୁମରି ମଧ୍ୟ ଶପଥ କରୁଛି। ପ୍ରେମର ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଶପଥ କରିବାକୁ ଚାହୁଁଛନ୍ତି। ପ୍ରେମର ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ମୋ ପ୍ରଭୁ ଶପଥ କରିବାକୁ ହେଲେ ତ ଆମେମାନେ କ'ଣ କରିବାକୁ ପଡ଼ିବ? ପ୍ରିୟମର ପ୍ରଭୁଙ୍କ ଲୋକମାନେ, ତୁମେମାନେ ପ୍ରଭୁଙ୍କର ଅନୁସରଣ କରିବାକୁ ପଡ଼ିବ। ଅନୁସରଣର ଅର୍ଥ ହେଉଛି ପ୍ରଭୁଙ୍କୁ ମାନିବାକୁ ପଡ଼ିବ, ପ୍ରଭୁଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ପ୍ରଭୁଙ୍କୁ ଭରସା କରିବାକୁ ପଡ଼ିବ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡ଼ିବ, ପ୍ରଭୁଙ୍କ ନିକଟରେ ଉପବାସ ରହିକି କ୍ରନ୍ଦନ କରିବାକୁ ପଡ଼ିବ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ତୁମେ ଏଦିଗ ଇସ୍ରାଏଲ ଲୋକମାନେ ଯେତେବେଳେ କ୍ରନ୍ଦନ କରିକି ଉପବାସ ପ୍ରାର୍ଥନା କରୁଥିଲା ସମୟରେ ଇସ୍ରାଏଲ ଲୋକମାନଙ୍କୁ ମିଶ୍ର ଦେଶରୁ ବାହାର କରିଥିଲେ ବା କଢ଼େଇ ଆଣିଥିଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ତୁମେ ଆଜି ଏଇ ସକାଳ ସମୟରେ ପ୍ରଭୁକୁ, ତୁମେ ଯେଉଁ ସ୍ଥିତିରେ ଅଛ, ତୁମେ ଯେଉଁ କଷ୍ଟରେ ଅଛ, ଯେଉଁ ନିନ୍ଦାରେ ଅଛ, ଦୁଃଖରେ ଅଛ, ମୁଁ ସେମାନଙ୍କର ମୁଁ ଦୂର କରିବି ବୋଲି ମୋ ପ୍ରଭୁ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଏଇ ପ୍ରଭୁ ସକାଳ ସମୟରେ କଥା ହେଉଥିବେ, ଏତେ ଗୋପନର କଥା, ଏତେ ଉତ୍ତମର କଥା, ଏତେ ଭଲ କଥା କହୁଛନ୍ତି ପ୍ରଭୁ। ତେବେ ଭୟ କରିବାକୁ ଦରକାର ନାହିଁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁ ତୁମ ସାଥିରେ ସଦା ସର୍ବଦା ତୁମ ସାଥିରେ ରହୁଛନ୍ତି। ହାଲେଲୁୟା। ପ୍ରଭୁଙ୍କ ନାମରେ ମହିମା। ଆସିଥିବା ପ୍ରତ୍ୟେକ ଲୋକମାନେ ଆଖି ବୁଜନ୍ତୁ, ଆମେ ଛୋଟ ପ୍ରାର୍ଥନା କରିବା। ହେ ପ୍ରିୟମନା ପିତା ପରମେଶ୍ୱର, ଏହି ସମୟରେ ମୋତେ ତୁମର ସନ୍ନିଧିରେ ମୋତେ ଠିଆ କରିକି ତୁମର ଆତ୍ମାରେ, ତୁମର ଜ୍ଞାନରେ, ମୋତେ ତୁମର ଶକ୍ତିରେ, ତୁମର ବଳରେ ମୋତେ ପରିପୂର୍ଣ୍ଣ କରିକି, ଦୁଇ ଗୁଣ ଅଭିଷେକରେ, ଦୁଇ ଗୁଣ ଅଭିଷେକରେ ମୋତେ ଦେଇ କରିକି, ସାତ ଗୁଣ ଅଭିଷେକରେ ମୋତେ ପରିପୂର୍ଣ୍ଣ କରିକି ମୋତେ ବାକ୍ୟ କହିବା ପାଇଁ ବୋଲିକି ତୁମେ ସକାଳ ସମୟରେ ମୋତେ ଆଜି ମୋତେ ତୁମେ କୃପା ଅନୁଗ୍ରହ କରିଛ ବୋଲିକି ମୁଁ ତୁମକୁ କୋଟି କୋଟି ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର, ପବିତ୍ର ଆତ୍ମା ଯୀଶୁ ବାପା, ମୋତେ ତୁମେ ସାହାଯ୍ୟ କରିଛ ବୋଲିକି ମୁଁ ବିଶ୍ୱାସ କରୁଛି। ପ୍ରଭୁ, ଏଇ ବାକ୍ୟ ସକାଳ ସମୟରେ ଯେଉଁ ବ୍ୟକ୍ତି ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କ ହୃଦୟ ପରିବର୍ତ୍ତନ ହେଉ। ତାଙ୍କର ଗୋଟିଏ ଭୟରୁ, ଏଇ ଲୋକ ସମ୍ବନ୍ଧମାନ ଭୟରୁ ଦୂର କରିକି ତୁମେ ସାହାଯ୍ୟ କରନ୍ତୁ, ତାଙ୍କୁ ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ତାଙ୍କେମାନେ ଯେକୌଣସି ସ୍ଥିତିରେ ଥିଲେ ମଧ୍ୟ, ଯେକୌଣସି ସମସ୍ୟାରେ ଥିଲେ ମଧ୍ୟ, ଯେକୌଣସି କଷ୍ଟରେ ଥିଲେ ମଧ୍ୟ, ସେ କଷ୍ଟରୁ, ଦୁଃଖରୁ, ସମସ୍ୟାରୁ ଦୂର କରିକି ସେମାନଙ୍କୁ ତୁମେମାନେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା ହଉ। ହାଲେଲୁୟା। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା।